ଆପଣ ଚୁଟିକୁ ଅତି ସହଜ ଉପାୟରେ ଲମ୍ବା କରିବାକୁ ଚାହୁଁଛନ୍ତି? ଯେତେ ଟିପ୍ସ ଆପଣାଇଲେ କ'ଣ ଚୁଟି ଲମ୍ବା ହେଉନି? ଆଜି ଆମେ ଯେଉଁ ଟିପ୍ସ କହିବୁ, ଥରେ ଦେଖି ନିଅନ୍ତୁ, ନିହାତି ଭାବରେ ଫରକ ଜାଣିପାରିବେ। ଘରେ ଥିବା ଗୋଟିଏ ମସଲା ସାହାଯ୍ୟରେ ଆପଣ ନିଜର ଚୁଟିକୁ ଲମ୍ବା ଓ ମୋଟା କରିପାରିବେ। ଯଦି ଆପଣଙ୍କର ଚୁଟି ଝଡୁଛି, ଲମ୍ବା ହେଉନି, ମୁଣ୍ଡରେ ଚନ୍ଦାପଣ ରହିଛି, ତାହେଲେ ନିଶ୍ଚିତ ଭାବରେ ଏହି ଜିନିଷଟି ଥରେ ଟ୍ରାଏ କରନ୍ତୁ। ରୋଗୀ ବି ହୋଇଥିଲେ ଆପଣ ଏହାର ବ୍ୟବହାର କରିପାରିବେ। ଏବେ ଆମେ ଜାଣିବା ତିଆରି କରିବାର ପଦ୍ଧତି। ପ୍ରଥମେ ଆପଣ ଛୋଟ ଗ୍ଲାସରେ ଗୋଟିଏ ଗ୍ଲାସ ପାଣି ନେବେ, ସେଥିରେ 15 ଲବଙ୍ଗ ନେଇ ନେବେ। ଆଉ ଗୋଟିଏ ଜିନିଷ ଆମ ଚୁଟି ପାଇଁ ବରଦାନ ସଦୃଶ, ତା ହେଉଛି ମେଥି। ତେଣୁ ଏଥିରେ କଞ୍ଚା ମେଥି ଗୋଟିଏ ଚାମଚ ନେବେ। ସେ ସବୁ ଜିନିଷକୁ ଭଲ ଭାବରେ ଗ୍ୟାସରେ ବସାଇ ଫୁଟାଇ ନେବେ, ଯେମିତିକି ଏହି ପାଣିଟି ଫୁଟି ଫୁଟି ଅଧା ହୋଇଯିବ। ଦେଖିବେ, ଆସ୍ତେ ଆସ୍ତେ ତାର ରଙ୍ଗ ବି ଚେଞ୍ଜ ହୋଇଯିବ। ତାପରେ ତାକୁ ଗ୍ୟାସରୁ ଓହ୍ଲାଇ ନେବେ, ଗୋଟିଏ ବାଉଲରେ ଛାଣି କାଢି ନେବେ। ଯେତେବେଳେ ସାମ୍ପୁ କରିବାକୁ ଯିବେ, ତାର 2 ଘଣ୍ଟା ପୂର୍ବରୁ ଚୁଟିରେ ଲଗାଇ ଦିଅନ୍ତୁ। ତାପରେ ଚୁଟି ଧୋଇ ନିଅନ୍ତୁ। ଏମିତି ସପ୍ତାହରେ ଦୁଇଥର ଲଗାନ୍ତୁ, ଲଗାତାର ମାସେ କରିବାକୁ ପଡିବ। ତାପରେ ଦେଖିବେ ଚୁଟି ଭୟଙ୍କର ଲମ୍ବା, ମୋଟା ଓ କଳା ହେବ। ବ୍ୟବହାର ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ କିନ୍ତୁ ନିଶ୍ଚୟ ନେବେ।